ଶାସକ ଦଳ ଜିଲ୍ଲା ପରିଷଦଙ୍କ ଗୁଣ୍ଡାଗର୍ଦ୍ଦି, ରାସ୍ତା ଉପରେ ମରଣାତ୍ମକ ଆକ୍ରମଣ, ପୋଖରୀ ବିବାଦକୁ ନେଇ ଆଟାକ୍, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, କାର୍ଯ୍ୟାନୁଷ୍ଠାନ ବଦଳରେ ପୋଲିସ ଚୁପ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ବିଜେଡି ଜିଲ୍ଲାପରିଷଦଙ୍କ ଗୁଣ୍ଡାଗର୍ଦ୍ଦି। ରାସ୍ତା ଉପରେ ବୟସ୍କ ବୃଦ୍ଧଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆକ୍ରମଣ ସମୟର ଭିଡିଓ, ଯାହାକୁ ନେଇ ବାରମ୍ବାର ବିବାଦ ଘେରକୁ ଆସୁଛନ୍ତି ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁବୋଧ କୁମାର ଲେଙ୍କା। ଦେଖନ୍ତୁ ଏହି ଦୃଶ୍ୟକୁ। ଜଣେ ରାଜନୈତିକ ଦଳର ନେତା ହୋଇ କିପରି ନିଜ ପାୱାର ଅପବ୍ୟବହାର କରୁଛନ୍ତି। ପୋଖରୀ ବିବାଦକୁ ନେଇ ବାରିକ ସାହି ଚାରି ପରିବାରଙ୍କ ସହ ରାସ୍ତା ଉପରେ ଚଳାଇଛନ୍ତି ଗୁଣ୍ଡାରାଜ, ଏପରିକି ଚାପୁଡ଼ା ମଧ୍ୟ ମାରୁଛନ୍ତି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ବାରିକ ସାହିଙ୍କ ପୋଖରୀକୁ ନେଇ ବିବାଦ ବାରମ୍ବାର ଲାଗି ରହିଛି। ଏନେଇ ଶାସକ ଦଳ ଜିଲ୍ଲାପରିଷଦ ବାରମ୍ବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମଧୁସୂଦନ ବାରିକ, ସୁଦର୍ଶନ ବାରିକ, ସତ୍ୟାନନ୍ଦ ବାରିକ, ସର୍ଜୁ ବାରିକ। ଆକ୍ରମଣ ନେଇ ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି ଅଭିଯୋଗକାରୀ। ଅଭିଯୋଗ ସୁଦ୍ଧା ଏଯାଏଁ କୌଣସି ଆକ୍ସନ ନେଇନାହିଁ ପୋଲିସ।
ଠାକୁରାଣୀ ଘରେ ଜିଲ୍ଲା ପରିଷଦ ଆମ ଟୁଟୁ ଲେଙ୍କା ଜବରଦସ୍ତ ଘର କରୁଛି, ମାନେ ରାସ୍ତା ନେଉଛି। ଆମେ ତ ବନ୍ଦ କଲୁ ଯେ ରାସ୍ତା ତ ନେଇପାରିବୁନୁ, ଆମର କୋର୍ଟ ଅଛି, ଥାନାବାଲା ବି ଜାଣିଛନ୍ତି, ତାଙ୍କ ପାଖରେ ଅଭିଯୋଗ ବି ଦିଆହେଇଛି, ତଥାପି ଆମ କଥା ସେ ଶୁଣିଲା ନାହିଁ। ଆମେ ଯେତେବେଳେ ହଠାତ୍ ବନ୍ଦ କରିବାକୁ ଗଲୁ, ଭାଇ ଗଲା, ମୁଁ ଗଲି, ଆମ ତିନି ଚାରି ଭାଇ ଗଲା, ଆଗ କୋଦାଳ ଉଠେଇଲା ହାଣିବାକୁ, କହିଲା ଆସ, ତମ ଭିତରୁ କେଇ ଜଣ ଆସ, ମୁଁ ତମକୁ ଶେଷ କରିଦେବି ଏଇଠି ଆଗେ। ଆମେ କହିଲୁ ଥାନାକୁ ଯିବୁ ନା, କେଉଁ ଥାନାବାଲା? ଥାନାବାଲା ମୋ ହାତ ନା ତମ ହାତରେ? ଆଉ ନେତାଙ୍କ ଛାୟା ତଳେ ରହି ସେ ଏଭଳିଆ କାମ କରୁଛି, କୁଭାଷା କହୁଛି, ଆମେ ତ ଧୈର୍ଯ୍ୟ ଧରିବାଟା ଆଉ ସହଜ ନୁହଁ। ଆମେ କେମିତି ଧୈର୍ଯ୍ୟ ଧରି ରହିଛୁ, ମାଡ଼ ଖାଇ ଗାଳି ଖାଇ ତଥାପି 15 ବର୍ଷ ପାଖରେ ଥିଲୁ। ଆମକୁ ଏଭଳିଆ ପରିସ୍ଥିତି ସେ କରିଲା, ଲୋଭ ମୟା ଦେଖାଇଲା, ଆମ କଲା ଢିଙ୍କି କରିବୁ, ଆମ କରିଦେବୁ, ଢମ କରିଦେବୁ, ଢିଙ୍କି କରିଦେବୁ, ଲାଷ୍ଟକୁ ଆମକୁ ମାଇଲା।
ଗୋଟେ ଭିଡ଼ିଓରେ ଦେଖାଯାଉଛି ଚାପଡ଼ା ଉପରେ ଚାପଡ଼ା ମାରୁଥିବେ।
ଚାପଡ଼ା ପରେ ଚାପଡ଼ା, ଗୋଇଠା, ତା ମାନେ ତାର ଯେଉଁ ଚେମଡ଼ା ଅଛନ୍ତି ସିଏ ହଠାତ୍ ଆସିଲେ, ଗାଳି କଲେ, ହଠାତ୍ ମାଇଲେ। ତମେ କଥା କ'ଣ, ଆମେ କହୁଛୁ କ'ଣ, ତମେ କରୁଛ କ'ଣ? ଟୁଟୁ ଲେଙ୍କା ହଠାତ୍ ବାହାରି ପଡ଼ିଲା, ତମେ କିଏ ସେ, ତମେ ଏଠି କହିଲା କିଏ ଆସିବ କି, ତମେ କାମ ବନ୍ଦ କରି କହିଲା କିଏ? ଥାନାରେ ଆମେ ଅଭିଯୋଗ, ଆପଣ ଥାନାବାଲାକୁ ବନ୍ଦ କରିଦେଲେ ନା, କେଉଁ ଥାନାବାଲା ଆମେ ଜାଣିନୁ, ତମେ କିଏ ସେ, ତମେ ପଳା ଉଠିବୁ। ମାଡ଼ ମାଇଲା, ଆମେ ବାଟ ବାଟ ଆଇଲୁ। ଆମେ ଥାନାରେ ବି ଏପର୍ଯ୍ୟନ୍ତ ଅଭିଯୋଗ କରୁଛୁ। ଯେଉଁ ଚାପୁଡ଼ାରେ ଯେ ଗାଲ ଏପର୍ଯ୍ୟନ୍ତ ଗାଲ ଫୁଲିଛି, ଏ ଗାଲ ଏପର୍ଯ୍ୟନ୍ତ ଫୁଲିଛି। ସେଇ ସୁବୋଧ ଲେଙ୍କା, ସୁବୋଧ ଲେଙ୍କା, ଟୁଟୁ ଲେଙ୍କା ଯାହା କହନ୍ତି ଜିଲ୍ଲା ପରିଷଦ ମନ୍ତ୍ରୀ, ଆମର ମନ୍ତ୍ରୀ ପାୱାର ହାତ ଅଛି। ଅତନୁ ସବ୍ୟସାଚୀ କହିଲେ ଅଛି ଯଦି ମୋର କେହି କିଛି କରିପାରିବେନି ଆଜ୍ଞା। ତମର ନ୍ୟାୟ ସମସ୍ତଙ୍କର, ଥାନା ତମର, କୋର୍ଟ ତମର, ସବୁ ତ ତମର। ଆଉ ପବ୍ଲିକ ନ୍ୟାୟ ପାଇବ କେଉଁଠୁ? ନ୍ୟାୟ ଏବଂ ପାଇବାର ଆମ ଚାନ୍ସ ନାହିଁ।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରାହେଇଛି, ଥାନାବାଲା ବନ୍ଦ କରିଛନ୍ତି। ଏବେ ବି ସେଇ କଥା କହିଲା ବେଳକୁ ଥାନାବାଲା କିଏ ସେ? ଥାନାବାଲା ମୋ ଅଣ୍ଡରରେ, ତମ ଅଣ୍ଡରରେ ନୁହଁ। ଚୁପ୍, ପାଟିମୁଣ୍ଡ ଆମର ବନ୍ଦ। ମାଡ଼ ଖାଇଲୁ ଆଇଲୁ, ଆଉ କ'ଣଟା କରିବୁ?
ଆଜ୍ଞା।
ମାଡ଼ ଖାଇବା ହିଁ ସାର୍।
ତେବେ ପ୍ରଶ୍ନ ଉଠୁଛି, ପୋଖରୀକୁ ନେଇ ଯଦି ବିବାଦ ଲାଗି ରହିଥିଲା ତେବେ ସମାଧାନ ନକରି ବୃଦ୍ଧଙ୍କ ଉପରେ ଶାସକ ଦଳ ଜିଲ୍ଲାପରିଷଦଙ୍କ ଏଭଳି ଆକ୍ରମଣ କ'ଣ ଠିକ୍ କି? ନିଜ ପାୱାର ଅପବ୍ୟବହାର କରୁଛନ୍ତି ଜିଲ୍ଲା ପରିଷଦ। ଗୋଟିଏ ପଟେ ଦଳର ମୁଖିଆ ଓଡ଼ିଶାକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାର ଆହ୍ୱାନ କରୁଥିବା ବେଳେ ନିଜ ଦଳର ନେତାଙ୍କ ଏପରି ବ୍ୟବହାରକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ଗୁଣ୍ଡାଗିରିର ସମସ୍ତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତଥାପି ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। କାହା ଚାପରେ ଚୁପ୍ ବସିଛି ପୋଲିସ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।